ରାଜଧାନୀରେ ପୁଣି ଲଜ୍ଜା। ଭୁବନେଶ୍ୱର କୋର୍ଟର ଜଣେ ସିନିୟର ଓକିଲଙ୍କ ନାଁରେ ଅସଦାଚରଣ ଅଭିଯୋଗ ଆଣିଲେ ତାଙ୍କ ଜୁନିୟର ମହିଳା ଓକିଲ। ପ୍ରତିଦିନ ସିନିୟର ଜଣକ ସନ୍ଧ୍ୟା ସମୟରେ ଘରେ କେହି ନଥିବାର ସୁଯୋଗ ନେଇ ମହିଳା ଓକିଲଙ୍କୁ ଘରକୁ ଡାକି ଅସଦାଚରଣ କରିଥିବା ଚନ୍ଦ୍ରଶେଖରପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ତେବେ ଏ ସମ୍ପର୍କରେ ଉକ୍ତ ସିନିୟର ଓକିଲଙ୍କୁ ପଚରାଯିବାରୁ ସେ ଏହାକୁ ତାଙ୍କ ବିରୋଧରେ ଏକ ଷଡ଼ଯନ୍ତ୍ର ବୋଲି କହିଛନ୍ତି। ତାଙ୍କ ଦପ୍ତରର ଏକ ଯୁବ ଓକିଲକୁ ଉକ୍ତ ମହିଳା ଓକିଲ ଭଲ ପାଉଥିଲେ। ଯୁବ ଓକିଲ ମହିଳାକୁ ବାହା ହେବାକୁ ମନା କରିବାରୁ ରାଗ ରଖି ସେ ତାଙ୍କ ସିନିୟର ନାଁରେ ମିଥ୍ୟା ଅଭିଯୋଗ କରିଥିବା କହିଛନ୍ତି ସିନିୟର ଓକିଲ।
କେତେବେଳେ ହାତ ଧରିବା, କେତେବେଳେ କାରରେ ଗଲାବେଳେ ସାଙ୍ଗରେ, ଆମେ ଯେହେତୁ କଟକରେ ପ୍ରାକ୍ଟିସ୍ କରୁଥିଲୁ, ମିଶିକିରି ଯିବା ଆସିବା ହେଉଥିଲା, ତ କାରରେ ଗଲାବେଳେ ଜଙ୍ଘ ଉପରେ ହାତ ପକାଇବା, ଅଫିସରେ ଥିଲାବେଳୁ ପାଖରେ ଆସି ହଗ୍ କରିବା ଚେଷ୍ଟା କରିବା, ଏମିତି ସବୁ ଟାଇପ୍ର ଜିନିଷ କରନ୍ତି, ଯେଉଁଟାକି ମୁଁ ରେଜିଷ୍ଟ କରିଥିଲି, ବାରମ୍ବାର ମୁଁ ମନା ବି କରିଥିଲି। ଏତେ ଦୂର ମୁଁ ମେଣ୍ଟାଲି ଟର୍ଚର୍ ହେଇଛି, ମୁଁ କାଲି ରାତିରେ ସୁଇସାଇଡ଼୍ କରିବା ପାଇଁ ବାହାରିଥିଲି, ଆଉ ଆଗରୁ ବି ଥରେ ସୁଇସାଇଡ଼୍ କରିବା ପାଇଁ ବାହାରିଥିଲି, ଆଉ ଏବେ ମଧ୍ୟ ମୁଁ ସେଇଟା ଆସିଛି ଥରେ କମ୍ପ୍ଲେନ୍ ଦେବାକୁ। କାରଣ ଠିକ୍ ଅଛି, ସିଏ ମୋତେ ମାରିବାକୁ ଚାହୁଁଛି, ଟର୍ଚର୍ କରିବାକୁ ଚାହୁଁଛି, ଯାହା କରିବାକୁ ଚାହୁଁଛନ୍ତି କରନ୍ତୁ, ମୁଁ କମ୍ପ୍ଲେନ୍ ଦେବାକୁ ଆସିଛି। ଏଇଠି ମୋର କମ୍ପ୍ଲେନ୍ ରିସିଭ୍ ହେଲାନି, ରିସିଭ୍ କଲେ ବଟ୍ ଏଫଆଇଆର୍ ରେଜିଷ୍ଟର କରୁନାହାନ୍ତି। ତ ମୁଁ ଏବେ ଆ ପରେ ମହିଳା ଥାନାକୁ ଯାଉଛି କମ୍ପ୍ଲେନ୍ ଲେଖିବା ପାଇଁ।